Hello friends, welcome to Maa Bhagabati Classes. Friends, ଆଜି ଆମେ +2 ଦ୍ୱିତୀୟ କଳା ବର୍ଷର ଦ୍ୱିତୀୟ କବିତାରେ ପଢ଼ିବା ଯାଉଛେ, ଯାହାର ନାଁ ହେଉଛି ତପସ୍ୱିନୀ ପତ୍ର। ଏହାର କବି ହେଉଛନ୍ତି ଗଙ୍ଗାଧର ମେହେର, ଯିଏକି ଆଧୁନିକ ଯୁଗର ଶ୍ରେଷ୍ଠ କବିମାନଙ୍କ ମଧ୍ୟରୁ ଜଣେ। ସେ ବରପାଲିର ବରଗଡ଼ଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ରଚିତ ଅନେକ ଗୁଡ଼ିଏ କାବ୍ୟ ଅଛି। ସେ ମଧ୍ୟରୁ ଇନ୍ଦୁମତୀ, କୀଚକବଧ, ପ୍ରଣୟ ବଲ୍ଲରୀ, ତପସ୍ୱିନୀ, ଅର୍ଘ୍ୟଥାଳି, କବିତା କଲ୍ଲୋଳ, ଉତ୍କଳ ଲକ୍ଷ୍ମୀ, ରସରତ୍ନାକର, ପଦ୍ମିନୀ ଇତ୍ୟାଦି ଅନ୍ୟତମ ଅଟେ। ସେ ପ୍ରକୃତ ଜୀବନ୍ତ ଏବଂ ଅପରୂପ ଶୋଭା ବିଷୟରେ ଲେଖିବାକୁ ବହୁତ ଭଲ ପାଆନ୍ତି। ସେ ଭାରତୀୟ ପରମ୍ପରାର ଦୃଢ଼ ସମର୍ଥକ ବା ବହୁତ ଭଲ ପାଆନ୍ତି। ସେ କାବ୍ୟ, ଅନେକ କାବ୍ୟ, ପୁରାଣ ବା ନାଟକ ଭଳି ଲେଖି ବହୁତ ଥର ମଧ୍ୟ ପୁରସ୍କୃତ ହୋଇଛନ୍ତି। ତପସ୍ୱିନୀର ପତ୍ର।
ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆମ ଆପ୍ ବିଷୟରେ କହିବାକୁ ଚାହୁଁଛି। ମା ଭଗବତୀ କ୍ଲାସେସ୍ ଆପ୍କୁ ଡାଉନଲୋଡ୍ କରନ୍ତୁ। ଏଥିରେ ଆପଣମାନେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ସମସ୍ତ ନୋଟ୍ ସହିତ ଅନଲାଇନ୍ କ୍ଲାସ୍ର ସୁବିଧା ଉଠାଇ ପାରିବେ। ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି, ଆପ୍ଟିକୁ ଡାଉନଲୋଡ୍ କରନ୍ତୁ।
ତପସ୍ୱିନୀ ଏଠି ମାତା ସୀତାଙ୍କୁ କୁହାଯାଇଛି। ତ ପତ୍ର ସେ କୌଣସି ଚିଠି ଲେଖିଛନ୍ତି ରାମଚନ୍ଦ୍ର ପାଖକୁ। ଯେତେବେଳେ ପ୍ରଭୁ ରାମଚନ୍ଦ୍ର ମାତା ସୀତାଙ୍କୁ ବର୍ଜନ କରିଦେଲେ ବା ଲୋକ ନିର୍ଯାତନା ସହି ନପାରି ମାତା ସୀତାଙ୍କୁ ବନରେ ଆଣି ଛାଡ଼ିଦେଲେ, ବାଲ୍ମୀକିଙ୍କ ଆଶ୍ରମରେ ଆଣି ଛାଡ଼ିଦେଲେ, ସେହି ସମୟରେ ମାତା ସୀତା ତାଙ୍କ ପାଖରେ ରହି ସନ୍ନ୍ୟାସିନୀ ହୋଇ ତାଙ୍କର ଦୁଇ ପୁତ୍ରକୁ ଜାତ କରି ତାଙ୍କୁ ବଡ଼ କରିଥିଲେ ଏବଂ ସେ ପ୍ରତିଦିନ ଲବକୁଶଙ୍କୁ ରାମାୟଣ କଥା ଶୁଣାନ୍ତି। ସେହି ସମୟରେ ସପ୍ତମ କାଣ୍ଡଟି ହୋଇନଥିଲା, ମାନେ ଲେଖା ହେଇନଥିଲା, ଷଷ୍ଠ କାଣ୍ଡ ଯାଏଁ ଲେଖା ହେଇଥିଲା ଏବଂ ସେ ଛଅ କାଣ୍ଡ ଯାକ ଲବକୁଶ ପ୍ରତିଦିନ ଶୁଣନ୍ତି ଏବଂ ଶୁଣିବା ଫଳରେ ସେ ରାମଚନ୍ଦ୍ରଙ୍କର କ୍ୟାରେକ୍ଟର ପ୍ରତି, ତାଙ୍କର ଚରିତ୍ର ପ୍ରତି ସେ ବହୁତ ଆକୃଷ୍ଟ ହୋଇଥିଲେ। ଯାହାଫଳରେ ଯେତେବେଳେ ଅଶ୍ୱମେଧ ଯଜ୍ଞ ପ୍ରତି ବାଲ୍ମୀକିକୁ ଡକା ହେଇଥିଲା, ସେ ସମୟରେ ଲବକୁଶ ମଧ୍ୟ ତାଙ୍କ ସହ ଯିବା ପାଇଁ ବହୁତ ଆଗ୍ରହ ପ୍ରକାଶ କରିଥିଲେ ଏବଂ ଏଇ କଥା ଶୁଣି ମାତା ସୀତା ବହୁତ ମର୍ମାହିତ ହୋଇଥିଲେ ବା ବହୁତ ଦୁଃଖ ପ୍ରକାଶ କରିଥିଲେ ଏବଂ ସେହି ସମୟରେ ମାତା ସୀତା ଏଇ ଚିଠିଟିକୁ ଲେଖିଥିଲେ। ଏବେ ବିଷୟବସ୍ତୁ ଯିବା। ମାତା ସୀତା ପ୍ରଥମ ଦୁଇ ପଦ ବାଲ୍ମୀକିକୁ ଆଖ୍ୟା କରି କହିଛନ୍ତି, ଶରଣ ବତ୍ସଳ ଧ୍ୱଜ ରିପୁ ଗଜାଙ୍କୁଶ, ଦୁଃଖଗିରି ବ୍ରଜ ଯହିଁ ଦେଖନ୍ତି ବିଦୁଷ। ଶରଣ ବତ୍ସଳ, ଆପଣଙ୍କ ଶରଣଗତ ଯେଉଁମାନେ ହୋଇଥାଏ, ଆପଣ ତାକୁ ନିଜର ସନ୍ତାନ ପରି ସ୍ନେହ କରିଥାନ୍ତି ଏବଂ ନିଜର ଶତ୍ରୁକୁ ମଧ୍ୟ ଅଙ୍କୁଶ ପରି ତାଙ୍କୁ ରକ୍ଷା କରିଥାନ୍ତି, ସବୁ ବିପଦରୁ ରକ୍ଷା କରିଥାନ୍ତି। ଦୁଃଖ ଗିରି ବ୍ରଜ ଯହିଁ ଦେଖନ୍ତି ବିଦୁଷ। ବିଦୁଷ ମାନେ ପଣ୍ଡିତ। ପଣ୍ଡିତ ବାଲ୍ମୀକି ନିଜ ଶତ୍ରୁମାନଙ୍କ ଉପରେ ଆସୁଥିବା ସମସ୍ତ ଦୁଃଖକୁ ଢାଲ ପରି, ଗୋଟେ ପର୍ବତର ଢାଲ ପରି ତାଙ୍କୁ ସର୍ବଦା ବଞ୍ଚାଇଥାନ୍ତି। ରାଜରାଜେଶ୍ୱରଙ୍କ ସେ ପଦ ପଦ୍ମ ଦ୍ୱନ୍ଦ୍ୱେ, ଦୀନ ଭିକାରୁଣୀ ଦୂରୁ ନତଶିରେ ବନ୍ଦେ। ରାଜରାଜେଶ୍ୱର ଏଠି ପ୍ରଭୁ ରାମଚନ୍ଦ୍ର କୁହାହେଇଛି, ଆପଣଙ୍କର ସେଇ ଦୁଇ ପାଦକୁ ଏ ଦୀନ ଭିକାରୁଣୀ ଦୂରରୁ ନତଶିର, ନିଜର ମୁଣ୍ଡ ନୁଆଇ ବନ୍ଦନା କରୁଛି ବା ପ୍ରଣାମ ଜଣାଉଛି। କରିବାକୁ ମଧୁ ଆଶା ତିମିର ଭେଦନ, କାତରେ କାନ୍ତାରେ ଥାଇ କରେ ନିବେଦନ। କରିବାକୁ ମଧୁ ଆଶା, ଯେଉଁ ମଧୁର ଆଶା ରୂପକ ଅନ୍ଧାରକୁ ଭେଦନ କରି କାତରେ, ବହୁତ କାତର ସହିତ, ବହୁତ ଆଗ୍ରହର ସହିତ, ବହୁତ ଦୁଃଖର ସହିତ ଜଙ୍ଗଲରେ ରହି ଆପଣଙ୍କୁ ନିବେଦନ କରୁଛି। ମହାରାଜା ମହାଯଜ୍ଞେ ହୋଇଛ ଦୀକ୍ଷିତ, ନବବାମା ହୋଇଥିବେ ବାମାଙ୍କେ ଦୀକ୍ଷିତ। ଆପଣ ଯେଉଁ ମହାଯଜ୍ଞ କରୁଛନ୍ତି, ଯେଉଁଥିରେ ଆପଣ ଦୀକ୍ଷିତ ହୋଇଛନ୍ତି, ଆପଣ ଯାହା ବସିଛନ୍ତି, ଆପଣଙ୍କର ବାମାଙ୍କରେ, ପତ୍ନୀର ଜାଗା ହେଉଛି ସ୍ୱାମୀର ବାମ ପଟେ, ଆମେ ସମସ୍ତେ ଜାଣିଛେ। ବାମାଙ୍କରେ, ଆପଣଙ୍କ ବାମାଙ୍କର ଯେଉଁ ନୂଆ ବିବାହିତ ନାରୀକୁ ଆପଣ ଯେଉଁ ବିବାହ କରିଛନ୍ତି, ଆପଣଙ୍କର ବାମ କୋଳରେ ଯିଏ ଦୀକ୍ଷିତ ହୋଇଛନ୍ତି, ତାଙ୍କ ବିଷୟରେ ମାତା ସୀତା ଚିଠିରେ ପଚାରୁଛନ୍ତି ରାମଙ୍କୁ। ମୁଗ୍ଧ ବଧୂ ମୁଗ୍ଧ ହେବ ବୋଲି ଶତଗୁଣ, ବଢ଼ି ଯାଉଥିବ ତୁମ୍ଭ ସକଳ ସଦ୍ଗୁଣ। ମୁଗ୍ଧବଧୂ, ସେଇ ନବବାମା ଆପଣଙ୍କର ସଦଗୁଣ, ସତ୍ଗୁଣ, ଆପଣଙ୍କର ସବୁ ଗୁଣରେ, ଆପଣଙ୍କର ସବୁ ସତ ମିଛ ଗୁଣରେ ମୁଗ୍ଧ କରିବା ପାଇଁ ବଢ଼ି ଯାଉଥିବ। ସେ ଅଯୋଧ୍ୟାରେ ଆଜି ବଢ଼ି ଯାଉଥିବ ସକଳ ଆପଣଙ୍କର ଗୁଣ ଗୁଡ଼ିକ ଆଜି ପ୍ରଚାର ହେଉଥିବ, ବୁଲି ଯାଉଥିବ ଚାରିଆଡ଼େ, ଅଯୋଧ୍ୟା ଯାକ ବୁଲି ଯାଉଥିବ ଆପଣଙ୍କର ସେ ନବବାମାଙ୍କର ସଦ୍ଗୁଣ ବା ନବବାମା ଆପଣଙ୍କର ସଦ୍ଗୁଣ ଜାଣିବା ପାଇଁ ବା ଆପଣଙ୍କ ପ୍ରତି ତାଙ୍କର ଭଲ ପାଇବା ବଢ଼ିବା ପାଇଁ ସାରା ଅଯୋଧ୍ୟାରେ ଆଜି ଆପଣଙ୍କର ସଦ୍ଗୁଣ ଗୁଡ଼ିକ ଘୁରି ବୁଲୁଥିବ ବା ବଢ଼ି ଚାଲୁଥିବ। ଆଚରିତ ମହାଯଜ୍ଞ କରିବ ପ୍ରଦାନ, ଅଶେଷ ରତ୍ନଧନ କ୍ଷମ ବସ୍ତ୍ରମାନ। ଏହି ଆଚରିତ ଯଜ୍ଞମାନରେ, ଯଜ୍ଞର ଧର୍ମ ହେଉଛି ଆମେ କୌଣସି ଦାନ ନ କରୁ ତାହେଲେ ଯଜ୍ଞର ସଫଳ ନ ମିଳିନଥାଏ। ଏଇ ଯଜ୍ଞରେ ଆପଣ ଅଶେଷ ରତ୍ନ ଧନ କ୍ଷମ୍ୟ ବସ୍ତ୍ର, ରତ୍ନ ଧନ କ୍ଷମ୍ୟ ମାନେ ପାଟ ବସ୍ତ୍ର ତାକୁ କୁହାଯାଏ। ଅତ୍ୟଧିକ ରତ୍ନ ଧନ ଆଜି ଗରିବ ଦରିଦ୍ରମାନଙ୍କୁ ବାଣ୍ଟି ପକାଇବେ। ସିଦ୍ଧ କାମ ହେବ ତହିଁ ଅର୍ଥୀ ସମୁଦାୟ, ମୋ ମାନସେ ଭିକ୍ଷା ଏକ ହୋଇଛି ଉଦୟ। ସିଦ୍ଧ କାମ, କାମଟିକୁ ସିଦ୍ଧ କରିବା ପାଇଁ ବା କାମଟିକୁ ଠିକ୍ କରିବା ପାଇଁ ବା କାମଟି ଯେମିତି ଠିକ୍ ଭାବରେ ତୁଲେଇ ହେଇଯିବ, ସେଥିପାଇଁ ଆମକୁ ଅର୍ଥ ବ୍ୟୟ କରିବାକୁ ପଡ଼ିବ ବା ଦାନ କରିବାକୁ ପଡ଼ିଥାଏ। ସନ୍ନ୍ୟାସୀମାନଙ୍କୁ କିମ୍ବା ବ୍ରାହ୍ମଣମାନଙ୍କୁ କିମ୍ବା ଦରିଦ୍ରମାନଙ୍କୁ ଦାନ କରିବାକୁ ପଡ଼ିଥାଏ। ଏବଂ ମୋ ମନରେ ମଧ୍ୟ ଆପଣଙ୍କର ଦାନ, ଆପଣ ଦାନ କରୁ ସମସ୍ତଙ୍କୁ, ମୋ ମନରେ ମଧ୍ୟ କିଛି ମାଗିବା ପାଇଁ, କିଛି ଭିକ୍ଷା କରିବା ପାଇଁ ମୋ ମନରେ କିଛି ଗୋଟେ ପ୍ରଶ୍ନ ମଧ୍ୟ ଉଦୟ ହେଇଛି ବା ଜାତ ହୋଇଛି। ମୁଁ କିଏ ତା ଜାଣିବାର ନୁହେଁ ଆବଶ୍ୟକ, ସଦା ତୁମ୍ଭେ ତାପସଙ୍କ ଅଶାନ୍ତି ନାଶକ। ମାତା ସୀତା କହୁଛନ୍ତି, ମୁଁ କିଏ ତା ଜାଣିବାର ଆପଣଙ୍କର ଆବଶ୍ୟକ ନାହିଁ। ଆପଣ ସଦା ଆପଣ ତାପସ, ଯେଉଁମାନେ ତପସ୍ୟା କରିଛନ୍ତି ତାଙ୍କର ଅଶାନ୍ତି ନାଶକ ଆପଣ ଅଟନ୍ତି। ମୁଁ କିଏ ଜାଣିଲେ ଆପଣ କ'ଣ କରିବେ? ମାତା ସୀତା କହିବାର କଥା କି ମୁଁ ଜାଣିଲେ ଆପଣ, ମୁଁ କିଏ ଜାଣିଲେ ଆପଣ କ'ଣ କରିବେ? ସେଥିପାଇଁ କହୁଛନ୍ତି ମୁଁ ଜାଣିବାର କିଛି ଆବଶ୍ୟକ ନାହିଁ। ଆପଣ ସର୍ବଦା ଅନ୍ୟ ତପସ୍ୟା ଯେଉଁମାନେ କରୁଛନ୍ତି ତାଙ୍କର ଅଶାନ୍ତି ନାଶକ ଅଟନ୍ତି। ମୁଁ ବି ତପସ୍ୟା କରୁଛି, ମୋର ବି ଆପଣ ସୀତା ବି ତପସ୍ୱିନୀ ନା, ସେ ବି ତପସ୍ୱିନୀ ଏଠି କୁହାଯାଇଛି। ସେ ବି ରାମଚନ୍ଦ୍ର ବି ତାଙ୍କର ମଧ୍ୟ ଅଶାନ୍ତି ନାଶକ ଅଟନ୍ତି। ତାପସଙ୍କୁ କିଛି ତୁମ୍ଭ ନଥାଏ ଅଦେୟ, ମୁହିଁ ତପସ୍ୱିନୀ ମୋର ନ କରିବ ହେୟ। ତାପସକୁ କିଛି ତୁମ ନଥାଏ ଅଦେୟ, ମୁହିଁ ତପସ୍ୱିନୀ ମୋତେ ନ କରିବ ହେୟ। ତାପସଙ୍କୁ ତ ସନ୍ନ୍ୟାସୀମାନଙ୍କୁ ଆପଣ ସବୁକିଛି ଦାନ କରିଛନ୍ତି, ତ କିଛି ନ ଦେଇନାହାନ୍ତି ବୋଲି କିଛି କହିହେବନି। ଦୁନିଆ ସବୁକିଛି ଆପଣ ହେଉଛନ୍ତି। ଯେ ହୋଇଛି ଆଜି ତୁମ୍ଭ ଅଙ୍କର ଭାଜନ, ଭକ୍ତି ଭରେ ଦେଖୁଥିବେ ଜଗତର ଜନ। ଆଜି ଆପଣଙ୍କର ଯିଏ ଅଙ୍କର ଭାଜନ ହେଇଛି, ଅଙ୍କର ମାନେ ଆପଣଙ୍କର କୋଳର, ମାନେ ବାମ କୋଳର ଅଙ୍କର ଭାଜନ ଯିଏ ହେଇଛି, ଯେଉଁ ନାରୀ ଆପଣଙ୍କର ଆଜି ଧର୍ମପତ୍ନୀ ସାଜିଛି ଭକ୍ତି ଭରେ, ଏ ସାରା ଜଗତ, ଏ ଅଯୋଧ୍ୟା, ଏ ସାରା ଦୁନିଆ, ଏ ସାରା ଭାରତ, କୋଟି କୋଟି ଲୋକ ଆଜି ତାକୁ ଜଗତର ଜନ ଆଜି ତାକୁ ଭକ୍ତି ରୂପେ ଦେଖିଥିବ। କାରଣ ପ୍ରଭୁ ରାମଚନ୍ଦ୍ରଙ୍କର ଧର୍ମପତ୍ନୀ ହେବା ସହଜ ନୁହଁ, ବା ତାଙ୍କ ଧର୍ମପତ୍ନୀ ଗୋଟେ ସୌଭାଗ୍ୟର କାମ ଅଟେ, ବା ସୌଭାଗ୍ୟବତୀ ସେ ଅଟେ କି ଯିଏ ପ୍ରଭୁ ରାମଚନ୍ଦ୍ରଙ୍କ ଧର୍ମପତ୍ନୀ ହେବାର ସୌଭାଗ୍ୟ ଜାତ କରିଛି। ପୂର୍ବେ ସେହୁ କରିଥିଲେ କେଉଁ ଘୋର ତପ, କେଉଁଠାରେ କେତେ କାଳେ କେଉଁ ମନ୍ତ୍ର ଜପ। ମାତା ସୀତା ରାମଚନ୍ଦ୍ରଙ୍କୁ ପ୍ରଶ୍ନ କରୁଛନ୍ତି କି ଯିଏ ଆପଣଙ୍କର ଏବେ ଅଙ୍କର ଭାଜନ ହୋଇଛି, ଆପଣଙ୍କର ନବମାମା ହେଇଛି, ସେ କେଉଁ ଘୋର ତପ କରିଥିଲେ, କେଉଁଠାରେ କରିଥିଲେ, କେତେ କାଳ କରିଥିଲେ ଏବଂ କେଉଁ ମନ୍ତ୍ର ଜପ କରିଥିଲେ କି ଯାହାଦ୍ୱାରା କି ସେ ଆଜି ଆପଣଙ୍କୁ ପ୍ରାପ୍ତ କରିଛନ୍ତି। ଏହା ମାତ୍ର ପ୍ରଭୁ ମୋତେ ଦେବଟି ଜଣାଇ, ଅନ୍ୟ କିଛି ଧନ ମୋତେ ପ୍ରୟୋଜନ ନାହିଁ। ସେ ରାମଚନ୍ଦ୍ରଙ୍କ ପ୍ରଭୁ ମୋତେ ଖାଲି ଏଇ କଥା ଜଣେଇଦେବ କି ସେ କେଉଁଠାରେ କେତେ କାଳ କେଉଁ ମନ୍ତ୍ର ଜପ କରି ଆପଣଙ୍କୁ ପାଇଛନ୍ତି, ଏଇ କଥା ଜଣେଇଦେବେ। ମୋର କୌଣସି ଧନ ରତ୍ନର ପ୍ରୟୋଜନ ନାହିଁ ବା ଆବଶ୍ୟକତା ନାହିଁ, ମୋତେ ଖାଲି ଏଇ କଥାର ପଦଟି ଜଣେଇଦେବେ। କୋଟି ଅଶ୍ୱମେଧେ ଯେତେ ଧନ ହୁଏ ଦାନ, ତହିଁରୁ ଅଧିକ ତା ହେବ ମୋର ଜ୍ଞାନ। କୋଟି କୋଟି ଅଶ୍ୱମେଧରେ ଯେତକ ସବୁ ଦାନ ହେଉଛି, ତାଠୁ ଅଧିକ ମଧ୍ୟ ମୋର ଜ୍ଞାନ, ମାନେ ମୁଁ ଜାଣିପାରିବି ଯଦି କି କେଉଁ ନାରୀ କେଉଁଠାରେ କେତେ କାଳ କେଉଁ ମନ୍ତ୍ର ଜପ କରି ଆପଣଙ୍କୁ ପାଇଛି, ଏ ଜ୍ଞାନ ଯଦି ମୁଁ ପାଇପାରିବି ତାହେଲେ ମୁଁ ତାଠୁ ଅଧିକ କୃତଜ୍ଞ ହେବି ବା ଅଧିକ ଫଳପ୍ରଦ ହୋଇଛି ବୋଲି ଭାବିପାରିବି। ଆଉ ଏକ କଥା ମାତ୍ର ଅଛି ଅନୁରୋଧ, ଦୁଃଖିନୀର ପୁତ୍ର ଯୁଗ ଅତ୍ୟନ୍ତ ଅବୋଧ। ମାତା ସୀତା ରାମଚନ୍ଦ୍ରକୁ ଅନୁରୋଧ କରିଛନ୍ତି କି ଆଉ ଗୋଟେ ଅନୁରୋଧ ମୋର ଅଛି, ଏ ଦୁଃଖିନୀର, ଏ ଦରିଦ୍ରର, ଏ ଦୀନ ଭିକାରୁଣୀର ପୁତ୍ର ଦୁଇଙ୍କର ବହୁତ ଅବୋଧ, ମାନେ କିଛି ଜାଣିନାହାନ୍ତି ସେ, ବହୁତ ଅତ୍ୟନ୍ତ ଅବୋଧ, ଅତ୍ୟନ୍ତ ସରଳ ନିରୀହ ଅଟନ୍ତି। ନାହିଁ ତାଙ୍କ ପିତୃକୋଳ ଆରୋହଣ ଭାଗ୍ୟ, ନ ଜାଣନ୍ତି ଜନ୍ମକାଳୁ ପିତୃ ଅନୁରାଗ। ମାତା ସୀତା କହୁଛନ୍ତି କି ଜନ୍ମକାଳୁ ସେ ପିତୃର ସୁଖ ପାଇନାହାନ୍ତି, ପିତା ସୁଖ ପାଇନାହାନ୍ତି ବା ପିତୃର ସ୍ନେହ ମମତା ସେ ପିଲାଦିନୁ ପାଇନାହାନ୍ତି। ଜନ୍ମକାଳୁ ସେ ପିତୃଠାରୁ, ତାଙ୍କ ପିତାଠାରୁ ଅଲଗା ରହିଛନ୍ତି, ଦୂରରେ ରହିଛନ୍ତି। ସେ ପିତାର କିପରି ସ୍ନେହ, କିପରି ଭଲ ପାଇବା, ତାଙ୍କୁ କିପରି ଭଲ ପାଇବା, ତାଙ୍କୁ କିପରି ସମ୍ମାନ ଦିଆଯାଏ ସେ କେବେ ଶିଖିନାହାନ୍ତି। ସର୍ବଦା ସେ ମୁଁ ତାଙ୍କୁ ଏକୁଟିଆ ସମ୍ଭାଳିଛି, ଏକୁଟିଆ ଜାଣି, ଏକୁଟିଆ ତାଙ୍କୁ ସବୁଠାରୁ ଛାଡ଼ିଛି, ଭଲ ପାଇଛି। ସେ ପିତାର କୋଳ କେବେ ପାଇନାହାନ୍ତି, ତାଙ୍କ ପିତା କୋଳ ସେ ଆରୋହଣ କେବେ କରିନାହାନ୍ତି ବା ପିତା କୋଳରେ ସେ ବସିନାହାନ୍ତି, କେବେ ରହିନାହାନ୍ତି। ଜାଣିଛନ୍ତି ଜନନୀର ଜୀବନ କନ୍ଦାଇ, ବୀଣା ତନ୍ତ୍ରୀ ସହକାରେ ରାମାୟଣ ଗାଏ। ସେ କେବଳ ରାମାୟଣ ଗାଇ, ରାମାୟଣ ଗୀତ ଗାଇ, ସେ କେବଳ ଏତିକି ଜାଣିଛନ୍ତି କି ମୋତେ ମୋ ଆଗରେ ସେ ବୀଣାକୁ ବଜାଇ କେବଳ ରାମାୟଣ ଗାନ କରିଛନ୍ତି। ଯେତେବେଳେ ମୁଁ କହିଛି କି ରାମାୟଣ ସେତେବେଳେ ସପ୍ତକାଣ୍ଡ ଥିଲା, ସପ୍ତକାଣ୍ଡ ରାମାୟଣର 7ଟି କାଣ୍ଡ ପ୍ରକୃତରେ, କିନ୍ତୁ ଏଇ ସମୟରେ ସପ୍ତକାଣ୍ଡ ଉତ୍ତୟ କାଣ୍ଡଟି ଲେଖା ହେଇନଥିଲା, 6 କାଣ୍ଡ ଲେଖା ହେଇଥିଲା, ସପ୍ତମ କାଣ୍ଡଟି ଲେଖା ହେଇନଥିଲା। ସେ 6 କାଣ୍ଡ ଯାକ ମାତା ସୀତା ତାଙ୍କୁ ଶୁଣାଉଥିଲେ, ସେଇ କାଣ୍ଡଟିକ, ସେଇ କାବ୍ୟତିକ ବା ସେଇ ଯେଉଁ 6 କାଣ୍ଡଟିକ ଗୀତ ଗାଇ ବୀଣା ସ୍ୱନରେ ଗୀତ ଗାଇ ଲବକୁଶ ମାତା ସୀତାଙ୍କୁ ଶୁଣାଉଥିଲେ, ଯାହାଦ୍ୱାରା କି ସେ କାନ୍ଦି ପଡ଼ୁଥିଲେ ତାଙ୍କର ସେ କଥା ଶୁଣି। କିଏ ନ କାନ୍ଦିବ ବହି ମାନବ ହୃଦୟ, ତରୁଲତା ଚୟ ଯହିଁ ହୁଅନ୍ତି ଅଥୟ। କିଏ ନ କାନ୍ଦିବ? ଯେତେବେଳେ ମାତା ସୀତା ସେଇ ହେଉଛନ୍ତି, ଯେତେବେଳେ ରାବଣ ଯେତେବେଳେ ସୀତାଙ୍କୁ ନେଇ ପଳେଇଥିଲା, ସେଇ କଥା ଯେତେବେଳେ ଲବକୁଶ ମାତା ସୀତାଙ୍କୁ କହୁଛନ୍ତି, କିଏ ନ କାନ୍ଦିବ କି? ସେଇ ହେଉଛନ୍ତି ସେ ମାତା ସୀତା, ସିଏ ତାଙ୍କୁ ହିଁ ରାବଣ ନେଇଯାଇଥିଲେ, ତାଙ୍କୁ ହିଁ ରାମଚନ୍ଦ୍ର ରାବଣ ଠାରୁ ବଞ୍ଚେଇକି ଆଣିଥିଲେ। ସେଇ କଥା ଲବକୁଶ ମାତା ସୀତାଙ୍କୁ ବୀଣା ବଜାଇ ବା ବୀଣାତନ୍ତ୍ରୀ ସହକାରେ ରାମାୟଣ ଗୀତ ଗାଇ ତାଙ୍କୁ ଶୁଣାଉଛନ୍ତି। ଏହା ଶୁଣି ତରୁଲତା ମଧ୍ୟ, ଗଛପତ୍ର ସମସ୍ତେ ମଧ୍ୟ କାନ୍ଦି ପକାଉଛନ୍ତି, କାରଣ ସିଏ ହେଉଛନ୍ତି ମାତା ସୀତା। ଆଉ ଏ କଥା ଲବକୁଶ ଜାଣିନାହାନ୍ତି, ଆଉ ସମସ୍ତେ ଜାଣିଛନ୍ତି, ତରୁଲତା, ବୃକ୍ଷଲତା, ଆକାଶ ପାତାଳ ସମସ୍ତେ ଜାଣିଛନ୍ତି ଇଏ ହେଉଛନ୍ତି ସେଇ ମାତା ସୀତା। ସିଏ ହିଁ ହେଉଛନ୍ତି ପ୍ରଭୁ ରାମଚନ୍ଦ୍ରଙ୍କର ଏକ ପତିବ୍ରତା ନାରୀ, ଏକ ପତିବ୍ରତା ପ୍ରଭୁ ରାମଚନ୍ଦ୍ରଙ୍କର ସିଏ ହେଉଛନ୍ତି ଏକମାଲି ବା ଏକମାତ୍ର ପତ୍ନୀ ଅଟନ୍ତି ମାତା ସୀତା। ତେଣୁ ସେ।